ଲୋକ ମତ ଯାହା, ତାକୁ କ'ଣ କୌଣସି ମୋର ବ୍ୟକ୍ତିଗତ ଭାବରେ କଥା ନୁହେଁ। ରାଜନୀତି କ୍ଷେତ୍ରରେ ଆମେ ହେଲେ ଗଣତନ୍ତ୍ର, ଗଣଙ୍କର ମୁଖ୍ୟ, ଗଣଙ୍କର ଆଭିମୁଖ୍ୟ କ'ଣ ତାକୁ ନେଇ ନିଷ୍ପତ୍ତି କରିବା ଉଚିତ।
ବିଜେପି ଆଡ଼କୁ ଢଳୁଛନ୍ତି ଲୋକେ। ଲୋକେ ଯେଉଁଆଡ଼େ ଢଳିବେ, ମୁଁ ସେଇଆଡ଼େ ଢଳିବି। ଆଗରୁ ବୁଲାଇ ବଙ୍କାଇ କହୁଥିଲେ, ହେଲେ ଏବେ ସିଧା ସିଧା କହିଦେଲେ ବରିଷ୍ଠ ନେତା ଅମର ଶତପଥୀ। ଅର୍ଥାତ୍ ବିଜେପି ଆଡ଼କୁ ଢଳିବାକୁ ଯାଉଛନ୍ତି ବଡ଼ଚଣା ପୂର୍ବତନ ବିଧାୟକ ଅମର ଶତପଥୀ। ଏକଥା ଆମେ କହୁନୁ, ଅମରଙ୍କ ଏହି ଦୁଇପଦ କଥା ବର୍ତ୍ତମାନ ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କଲାଣି। ପୂର୍ବରୁ ବିଜେଡ଼ିର ପୁରୁଖା ନେତା ପ୍ରସନ୍ନ ପାଟ୍ଟଶାଣୀ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଆଉ ଏବେ ଅମର ପୁଣି ସେହି ରାଜନୀତି ଗଣିତକୁ ରିପିଟ୍ କରିବାକୁ ଯାଉଛନ୍ତି।
ମୋତେ ଅନୁଭବ ଯେଉଁମାନେ କଲେ, ଡକ୍ଟର ମହତାବଙ୍କ ସାଙ୍ଗରେ ଆମର ସମ୍ପର୍କ, କାମ କରିଥିଲୁ ଏବଂ ସେ ସମ୍ପର୍କରେ ଜାତୀୟ ସ୍ତରର ଯେଉଁ କମିଟି ନିଶ୍ଚିତ ଭାବରେ ଏକ ସମ୍ମାନଜନକ ସ୍ଥିତି ହେଲା ଓଡ଼ିଶାର, ଯେଉଁଥିରେ ଜାତୀୟ ସ୍ତରରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ସରକାରୀ ଭାବରେ ପାଳନ ହେଉଛି, ଯାହା ଅନ୍ୟ କୌଣସି ନେତା କ୍ଷେତ୍ରରେ ଓଡ଼ିଶାରେ ହେଇନଥିଲା। ତେଣୁ ଏ କମିଟିରେ ମୋତେ ସେମାନେ ନେଇଛନ୍ତି। ମୁଁ ତ ସାଧୁବାଦ ଜଣାଉଛି ଯେଉଁମାନେ ଏସବୁ ନିଷ୍ପତ୍ତି କରିଛନ୍ତି।
ପୂର୍ବରୁ ହରେକୃଷ୍ଣ ମହତାବ ଜନ୍ମ ଜୟନ୍ତୀ ପାଇଁ କେନ୍ଦ୍ରର ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା। ଆଉ ଏହି କମିଟିରେ ସ୍ଥାନ ପାଇଥିଲେ ବରିଷ୍ଠ ନେତା ଅମର ଶତପଥୀ। ତେଣୁ ସେ ବିଜେପି ଆଡ଼କୁ ଢଳୁଥିବା ଚର୍ଚ୍ଚା ହେଉଥିଲା। ହେଲେ ଏବେ ବଡ଼ଚଣା ପୂର୍ବତନ ବିଧାୟକଙ୍କ ଇସାରା ଯେମିତି ସବୁକିଛି ସ୍ପଷ୍ଟ କରିଦେଇଛି। ଖାଲି ସେତିକି ନୁହେଁ, ଅମରଙ୍କ ଏହି ପ୍ରତିକ୍ରିୟାରେ ବିଜେଡି ନିଜେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହ ଲାଉ ହୋଇ ନିର୍ବାଚନ ଜିତିଥିଲା ବୋଲି ସେ କହିବା ସହ ବିଜେଡି କଂଗ୍ରେସ ମେଣ୍ଟ ପ୍ରସଙ୍ଗକୁ ନେଇ ଖୁବ୍ ବର୍ଷିଛନ୍ତି।
ନିର୍ବାଚନ ପୂର୍ବରୁ ବିଜେପିର ଆବଶ୍ୟକତା ଥିଲା। ବିଜେପି ତରଫରୁ ତାଙ୍କର ସଭାପତି ଯେ ମନମୋହନ ସାମଲ ବାରମ୍ବାର କହୁଥିଲେ ଯେ ଆମର କୌଣସି ମେଣ୍ଟ ହେବାର ନାହିଁ। କିନ୍ତୁ ଏଠି ଏକତରଫା ପ୍ରେମ ଯେମିତି ଏକତରଫା କୁହାଯାଉଥିଲା, ଆମେ ମେଣ୍ଟ କରିବୁ, ରାଜ୍ୟର ସ୍ୱାର୍ଥ ପାଇଁ କରିବୁ। ଅଙ୍ଗୁର କୋଳି ଗୁଡ଼ା ଖଟା ହେଲା। ତା ପରବର୍ତ୍ତୀ ନା ଆମେ ଏକୁଟିଆ ଲଢ଼ିବୁ। ଲଢ଼ିଲେ ଭଲ ହେଲା, କିନ୍ତୁ ଲୋକ ଆମକୁ ଗ୍ରହଣ କଲେ ନାହିଁ। ଏବଂ ଏ କଥାକୁ ଏପର୍ଯ୍ୟନ୍ତ ଦଳ ଭିତରେ ମଧ୍ୟ ଯେଉଁ କଥା ମୁଁ ଉଠେଇଥିଲି ତାର ସଠିକ ଭାବରେ ଆକଳନ ହେଉନାହିଁ, ସମୀକ୍ଷା ହେଉନି, ପରବର୍ତ୍ତୀରେ ବୟାନବାଜି ହେଉଛି।
ସେପଟେ ବରିଷ୍ଠ ନେତା ଅମର ଶତପଥୀଙ୍କ ଏହି ପ୍ରତିକ୍ରିୟା ପରେ ବିଜେପି ବିଧାୟକ ଅମର ନାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, 2019ରେ ଓଡ଼ିଶାରେ ବିଜେଡି ସତ୍ତା ହରାଇବ। ଅମର ଶତପଥୀ ବିଜେଡ଼ିରେ ଥିଲାବେଳେ ଆମେ ତାଙ୍କ ବିରୋଧରେ ଆପାତତଃ ନିର୍ବାଚନ ଜିତିଥିଲୁ। ଅମର ଶତପଥୀ ବିଜେପି ଆସିଲେ ବିଜେପି ସଂଗଠନର ଶକ୍ତି ଆହୁରି ବୃଦ୍ଧି ପାଇବ। ଖାଲି ବଡ଼ଚଣା ନୁହେଁ, ସାରା ଯାଜପୁର ଜିଲ୍ଲାରେ ବହୁ ବିଜେଡି ବରିଷ୍ଠ ନେତୃତ୍ୱ ଆମ ସହ ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି ଅମର।
ଭାରତୀୟ ଜନତା ପାର୍ଟିର କାୟା ନିଶ୍ଚିତ ବୃଦ୍ଧି ପାଇବ। ଆସନ୍ତା 2029ରେ ବିଜୁ ଜନତା ଦଳ ତାର ସତ୍ତା ହରାଇବ, ଏକଥା ଆପଣ ଅନୁଭବ କରୁଛନ୍ତି। ଆହୁରି ଆଗକୁ ଏହାର ବାସ୍ତବ ରୂପ ଓଡ଼ିଶା ଦେଖିବ। ଦେଖନ୍ତୁ, ମୁଁ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତାର ସ୍ୱତନ୍ତ୍ର ସାଂଗଠନିକ ବ୍ୟବସ୍ଥା ମାଧ୍ୟମରେ ନିର୍ବାଚନ ଜିତିଛି। ଅମର ପ୍ରସାଦ ଶତପଥୀ ବିଜୁ ଜନତା ଦଳରେ ଥିଲାବେଳେ ତାଙ୍କ ବିରୁଦ୍ଧରେ ଗଲାଥର ଆପାତତଃ ଆମେ ନିର୍ବାଚନ ଜିତିଥିଲୁ। ଏଥର ନିଜସ୍ୱ ସଂଗଠନରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିଛି। ଅମର ପ୍ରସାଦ ଶତପଥୀ ଆସନ୍ତୁ, ତାଙ୍କ ସହିତ ଅନ୍ୟ କେହି ବି ଆସିଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନର ସ୍ୱରୂପ ନିଶ୍ଚିତ ବୃଦ୍ଧି ପାଇବ। ଖାଲି ବଡ଼ଚଣା ନୁହେଁ, ସାରା ଜିଲ୍ଲାରେ ଏକ ଆପଣ ଆଗକୁ ଦେଖିବେ।
ତେବେ ଅମରଙ୍କ ଏହି ପ୍ରତିକ୍ରିୟାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ କେବେ ଅମର ବିଜେପିରେ ଯୋଗଦେବା ନେଇ ଘୋଷଣା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, OTV.